ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପାର୍ଲେଜି ବିସ୍କୁଟ କେକ୍, ଯାହାକି ଦେଖିବାକୁ ତ ସୁନ୍ଦର, ଖାଇବାକୁ ବି ବହୁତ ସ୍ପଞ୍ଜି। ଏଇଠି ମୁଁ ଚାରୋଟି ପାର୍ଲେଜି ବିସ୍କୁଟ ନେଇଛି। ଆମେ ପାର୍ଲେଜି ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିଦେବା। 2ରୁ 3 ଚାମଚ ଚିନି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ବହୁତ ଚିନି ପକାଇବାନି, କାରଣ ବିସ୍କୁଟ ମିଠା ଥାଉଛି। ବିସ୍କୁଟ ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ଆମେ କ୍ଷୀରକୁ ଏଡ଼୍ କରିଦେବା। ପ୍ରାୟ ଆମର କ୍ଷୀର ଗୋଟେ ଗ୍ଲାସ୍ ଅଧା ଆମର ପାଖାପାଖି କ୍ଷୀର ଏଡ଼୍ କରାହେବ। ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ଆମେ କ୍ଷୀରକୁ ପକାଇକି ଆମେ ଗୋଳେଇବା ବେଟର୍। ଏଇଠି ମୁଁ ନେଇଛି ସିଝା ହେଇଥିବା କ୍ଷୀରର ସର। ଏହା ପକାଇବା ଦ୍ୱାରା ବିସ୍କୁଟ ଆମର ବହୁତ ସଫ୍ଟ ବା ଭଲ ଲାଗିଥାଏ। ଯଦି ଆପଣଙ୍କୁ ବେଟର୍ ବହଳିଆ ଅଧିକ ଲାଗିଥାଏ, ତାହେଲେ ଆଉ ଟିକେ ଅଳ୍ପ ବି କ୍ଷୀର ଏଡ଼୍ କରିପାରିବା। ଗୋଟେ ଗିନା ଅଏଲ୍କୁ ପକାଇଦେବା। ଗୋଟେ ଛୋଟ ଗିନାରେ ହିଁ ଆମେ ଅଏଲ୍ ପକାଇବା। ସେଥିରେ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର, ଗୋଟେ ଚାମଚର ଅଧା ଆମେ ଖାଇବା ସୋଢ଼ା ପକାଇଦେବା। ପକାଇକି ଆଉ ଟିକେ ଭଲକି ମିକ୍ସ କରିଦେବା। ଏବେ ଆମେ ସେଥିରେ ବୁଷ୍ଟ ଟିକେ ପକାଇଦେବା। ମୋ ପାଖେ ବୁଷ୍ଟ ଥିଲା ତ ମୁଁ ବୁଷ୍ଟ ପକାଇଦେଲି। ଆପଣମାନଙ୍କ ପାଖେ ଯଦି ବର୍ନଭିଟା ବା କୋକୋ ପାଉଡ଼ର ଥିଲେ। ବେଟରକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏ କେକ୍ ମୁଁ ପ୍ରେସର କୁକର୍ରେ ପ୍ରସ୍ତୁତ କରିବି, ସେଥିପାଇଁ ପ୍ରେସର କୁକର୍ ହିଁ ଆମେ ବସେଇବା। ଦେଖନ୍ତୁ, ପ୍ରଥମେ ପ୍ରେସର କୁକର୍ ବସେଇଦେବା। ସେଥିରେ ଆମେ ଷ୍ଟାଣ୍ଡକୁ ଏଡ଼୍ କରିଦେବା। ମୋତେ କମେଣ୍ଟରେ କହିଥାଉଛନ୍ତି, ଲୁଣ ପକାଇବାର ଭୁଲି ଯାଉଛ କି, ଲୁଣ ପକାଇବାର ଭୁଲି ଯାଉଛ କି? ନାଇଁ, ମୁଁ ଜାଣିକରି ହିଁ ପକାଉନି। ଲୁଣ ପକାଇବା ଦ୍ୱାରା କେକ୍ର ସ୍ମେଲ୍ ଗୋଟେ ଅଲଗା ଟାଇପ୍ର ଆସିଥାଏ, ମୋତେ ଭଲ ଲାଗେନି ଯାହାକି, ତେଣୁ ମୁଁ ଲୁଣ ପକାଏନି, ଖାଲି ଷ୍ଟାଣ୍ଡରେ ହିଁ କରେ। ଯଦି ଆପଣମାନଙ୍କୁ ଲୁଣ ପସନ୍ଦ, ତାହେଲେ ଲୁଣ ଆପଣମାନେ ପକାଇ ପାରିବେ। ପ୍ରେସର କୁକର୍ର ଦେଖନ୍ତୁ, ହୁଇସିଲ୍କୁ ଆମେ କାଢ଼ିଦେବା ଆଉ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କେକ୍ ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ଏହିପରି ଗୋଟେ ଗିନା ନେଇଛି। ଆପଣମାନେ ଯେଉଁ ଟାଇପ୍ର ବି ନେଇପାରିବେ। ଏଇ ଟାଇପ୍ର ଥିଲେ ସେଥିରେ ଆମେ ଭଲ ଭାବେ ଅଏଲ୍କୁ ଲଗେଇଦେବା। ଚାରିପଟେ ଅଏଲ୍କୁ ଲଗେଇକି ସେଥିରେ କିଛି ମୁଁ ଅଟାକୁ ଦେଇଦେଇଛି। ଏହାଦ୍ୱାରା କେକ୍ ଆମର ଆରାମସେ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି କେଉଁ ଟାଇପ୍ର କରୁଛି। ଆମର ବେଟର୍ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସ୍ମୁଥ୍ ବି ଆସିଛି ତାର ବେଟର୍ଟା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି, ଆପଣମାନେ ଠିକ୍ ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ କରିବେ। ମୁଁ ସ୍ନେକ୍ ଭିଡ଼ିଓ ଆପ୍ରେ ବି ମୋର ଭିଡ଼ିଓ ମାନେ ପୋଷ୍ଟ କରିଥାଉଛି। ଯଦି ଆପଣମାନେ ଚାହିଁଲେ ସେଠି ଯାଇ ମୋର ଆଇଡ଼ିକୁ ଯାଇକି ଆପଣମାନେ ମୋତେ ଫଲୋ ବି କରିପାରିବେ। ତାର ଲିଙ୍କ୍ ମୁଁ ତଳେ ମେନସନ୍ କରିଦେଇଥିବି। କିଛି ଟୁଟି ଫୁଟି ପକାଇଦେବା ଉପରେ ଟିକେ ଭଲ ଦେଖାଯିବା ପାଇଁ। ଆଉ ପ୍ରେସର କୁକର୍ ବି ଗରମ ହେଇସାରିଲାଣି। ସେଥିରେ ଆମେ ରଖିଦେବା ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ଆମେ କଭର୍ କରିଦେବା। ଏବେ ଆମର କେକ୍ ବି ଚେକ୍ କରିଦେବା କେମିତି ହେଇଛି। ଦେଖନ୍ତୁ, ଗୋଟେ ଷ୍ଟିକ୍ ମାଧ୍ୟମରେ ଚେକ୍ କରିଦେବା କେକ୍ ଆମର ଭିତରେ ସିଝିଛି କି ନାହିଁ। ହଁ, ଆମ କେକ୍ ବି ପରଫେକ୍ଟ ସିଝି ଯାଇଛି।
ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାହାପରେ ଏହାକୁ ଆମେ କେକ୍କୁ କାଢ଼ିବା। ଆପଣମାନେ ଦେଖିପାରୁଥିବେ, 10 ମିନିଟ୍ ଛାଡ଼ିବା ପରେ ଚାରି ସାଇଡ଼୍ କେକ୍ ବି ଛଡ଼ା ହେଇଯାଇଛି। ତା ବାଦେ ବି ମୁଁ ଟିକେ ନାଇଫ୍ ମାଧ୍ୟମରେ ଚାରିପଟର ସାଇଜ୍ କରିଦେଉଛି। ଦେଖନ୍ତୁ, ଏବେ କେକ୍କୁ ଆମେ ଉଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ପାର୍ଲେଜି କେକ୍। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଦ୍ୱାରା ମୋତେ ଜଣାଇବେ କେମିତି ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ।